ସଶକ୍ତ ହେବ ଭାରତୀୟ ନୌସେନା। ସ୍ୱଦେଶୀ ଯୁଦ୍ଧପୋତରେ ଶକ୍ତିଶାଳୀ ହେବ ସମୁଦ୍ର ତଟ। ଜଳପ୍ରହର ପଥର ପ୍ରହରୀ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଆସନ୍ତା ଅଗଷ୍ଟ 15ରେ ଏହାକୁ ନୌସେନାରେ ସାମିଲ କରାଯିବ। କୋଚିନ୍ ସିପୟାର୍ଡରେ ଏହା ନିର୍ମାଣ କରିଛି। ଏହାର ନିର୍ମାଣରେ ପ୍ରାୟ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତ 45,000 ଟନ୍ ପର୍ଯ୍ୟନ୍ତ ଓଜନ ବହନ କରିପାରିବାର କ୍ଷମତା ରଖିଛି। ଏୟାରକ୍ରାଫ୍ଟ କ୍ୟାରିୟର ଲମ୍ବା 262 ମିଟର, ଓସାର 62 ମିଟର। 1971 ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏ ଏୟାରକ୍ରାଫ୍ଟ କ୍ୟାରିୟର। ଏକା ସାଙ୍ଗରେ 30 ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ଏହି ବିମାନବାହୀ ପୋତ। ସ୍ୱଦେଶୀ ଯୁଦ୍ଧପୋତରେ ଶକ୍ତିଶାଳୀ ହେବ ସମୁଦ୍ର ତଟ। ଜଳପଥର ପ୍ରହରୀ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଅଗଷ୍ଟ 15ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଏକା ସାଙ୍ଗରେ 30ରୁ ଅଧିକ ବିମାନ ନିଜ ବକ୍ଷରେ ଧାରଣ କରିପାରିବ ଏବଂ ଆଗକୁ ବଢ଼ିପାରିବ। କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇକି ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଏବଂ ଅଗଷ୍ଟ 15ରେ ସେ ସାମିଲ ହେଉଛି ନୌସେନାରେ। ସାର୍, ୟାର ପୁରା କ୍ୟାରେକ୍ଟରିଷ୍ଟିକ୍ସକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ଇଏ ଅଧିକ ସଶକ୍ତ କରିବ ସେନାକୁ?
ଅବିନାଶ, ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର।
ସାର୍।
ଏଇଟା ଗୋଟିଏ ନୋ ଡାଉଟ ପ୍ରାଇଡ ମୁଭମେଣ୍ଟ ଫର ସମସ୍ତ ଇଣ୍ଡିଆନ୍ସକୁ, କାରଣ ଇଣ୍ଡିଜିନିୟସ ଏୟାରକ୍ରାଫ୍ଟ କ୍ୟାରିୟର ମାତ୍ର ପାଞ୍ଚଟା ଦେଶଙ୍କ ପାଖରେ ଆଜି ଅଛି: ୟୁଏସ୍, ୟୁକେ, ରଷିଆ, ଫ୍ରାନ୍ସ ଆଉ ଚାଇନା। ଆଉ ଅଗଷ୍ଟ 15ରୁ ଇଣ୍ଡିଆ ମଧ୍ୟ ସେଥିରେ ସାମିଲ ହେବାକୁ ଯାଉଛି। ଯେମିତି କୁହନ୍ତି କି "Necessity is the father of invention", ଆମେ thanks ଦେବାକୁ ଚାହିଁବା ଚାଇନାକୁ, ପ୍ଲସ୍ ଯେଉଁ ହିସାବରେ ଚାହୁଁଥିଲା।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କର୍ଣ୍ଣେଲ ଏସ୍ କେ ମିଶ୍ରଙ୍କ ସହିତ। କିନ୍ତୁ ସ୍ୱଦେଶୀ ଯୁଦ୍ଧପୋତରେ ଶକ୍ତିଶାଳୀ ହେବ ସମୁଦ୍ର ତଟ, ଚାଇନାକୁ ଚ୍ୟାଲେଞ୍ଜ ଏବଂ ଇଣ୍ଡିଜିନିୟସର କଥା କହୁଥିଲେ ଏବଂ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏବଂ ଅଗଷ୍ଟ 15ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଆର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏୟାରକ୍ରାଫ୍ଟ କ୍ୟାରିୟର ବହନ କରିବ ଏବଂ ଏକା ସାଙ୍ଗରେ 30ରୁ ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ବହନ କରିବାର କ୍ଷମତା ରଖୁଛି ଆଇଏନ୍ଏସ୍ ବିକ୍ରାନ୍ତ। ଏ ଦିଗରେ ନୌସେନା ଅଧିକ ସଶକ୍ତ ହେବ, ସାମୁଦ୍ରିକ ତଟ ଅଧିକ ଶକ୍ତିଶାଳୀ ହେବ ଯଦି ଏଇ ଜଳପଥର ପ୍ରହରୀକୁ ଆପଣ ଦେଖିବେ, ଆଇଏନ୍ଏସ୍ ବିକ୍ରାନ୍ତକୁ ରଖିବେ। ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର। ସାର୍, ଆପଣ କହୁଥିଲେ।
ସରି ଅବିନାଶ, ମୋର ଭଏସ କଟି ଯାଇଥିଲା। ବର୍ତ୍ତମାନ କ୍ଲିୟର ଶୁଭା ହଉଛି?
ସାର୍, ଶୁଣିପାରୁଛି।
ଏଇଟା ଗୋଟେ ପ୍ରାଇଡ ମୁଭମେଣ୍ଟ ଆମ ସମସ୍ତଙ୍କ ପାଇଁ। ଇଣ୍ଡିଆ ଗୋଟିଏ ଏଲାଇଟ୍ ଗ୍ରୁପରେ ଜଏନ୍ କରିବାକୁ ଯାଉଛି। ସେକେଣ୍ଡଲି, ଏଇଟା ଇଣ୍ଡିଜିନିୟସ ଟୋଟାଲି ବିଲ୍ଡ, ଯାହାଦ୍ୱାରା ବହୁତ ଲୋକଙ୍କୁ ଜବ୍ ମିଳୁଛି କିମ୍ବା ଯାହାର ଖର୍ଚ୍ଚ ହେଇଛି ତାର 80% ଇଣ୍ଡିଆରେ ହିଁ ପଇସା ରହିଛି। ଆପଣ ମନେ ଥିବ, ଆଇଏନ୍ଏସ୍ ବିକ୍ରାନ୍ତ ଯୋଉଟା ଆମେ ବ୍ରିଟିଶରୁ 1961ରେ କବ୍ଜା ଆଣିଥିଲା, ସେଟା ଡିକମିଶନ ହେଇସାରିଲାଣି। ତା ନାଁରେ ଏଇଟା ବିକ୍ରାନ୍ତ ଦେବାକୁ ଯାଉଛି। ୟା ଆଗରୁ ଆମର ଆଇଏନ୍ଏସ୍ କର୍କେପ, ଯୋଉଟା କି ଆମର ଯୋଉ ଆଦିତ୍ୟ ବିକ୍ରମାଦିତ୍ୟ, ଯୋଉଟା ରଷିଆରୁ ଅଣା ହେଇଥିଲା, ସେଇଟା ଥିଲା। ତ ବର୍ତ୍ତମାନ ସ୍ଥିତିରେ ଆମେ ଏହାକୁ ମେନଲି ଚାଇନାକୁ କାଉଣ୍ଟର କରିବା ପାଇଁ ସାହାଯ୍ୟ ହେବ। ଇଣ୍ଡିଆନ ଓସନକୁ ଆମକୁ ମାନେ ଇଣ୍ଡିଆନ ଓସନକୁ ଗାର୍ଡ କରିବା ପାଇଁ ପ୍ଲସ୍ ଡୋମିନେଟ୍ କରିବା ପାଇଁ ଆମକୁ ବହୁତ ପ୍ରକାର ସାହାଯ୍ୟ କରିବ। ୟାର କ୍ରେଡିଟ୍ ଟୋଟାଲି ଯାଉଛି ଡିଏନ୍ଡଏ, ଯିଏକି ଇଣ୍ଡିଆନ ନେଭିର ପାର୍ଟ, ଯିଏକି ଏହାକୁ ଡିଜାଇନ କରିଛନ୍ତି, ଆଉ କୋଚିନ୍ ସିପୟାର୍ଡ, ଯିଏକି ଏହାକୁ ତିଆରି କରିଛି। ସେକେଣ୍ଡଲି, ୟାର ଆକ୍ଚୁଆଲି ହକଦାର ହେଲେ ଯୋଉ ମେଡ୍ ଇନ୍ ଇଣ୍ଡିଆ ସ୍କିମ୍ ଚାଲିଛି, ଅନରେବଲ ପ୍ରାଇମ ମିନିଷ୍ଟର, ତାଙ୍କର ଲିଡରସିପ ଯୋଗୁଁ ଏଇଟା ଆମେ କରିପାରୁଛୁ। ଏଇଟା ଯେ ଗୋଟେ ବହୁତ ବଡ ପ୍ରାଇଡ ମୁଭମେଣ୍ଟ। ୟା ଦ୍ୱାରା ଆମେ ବହୁତ କିଛି କରିବୁ। ଯେମିତି ୟାର ଆପଣ ଜାଣୁଛନ୍ତି, ଟେକ୍ନିକାଲିଟିଜ ବହୁତ ଗୁଡା ଅଛି। 28 ନଟ୍ ସ୍ପିଡରେ ଯିବ, 30 ପ୍ଲେନ୍ ଆଉ ଏୟାରକ୍ରାଫ୍ଟ, ହେଲିକପ୍ଟର କ୍ୟାରି କରିପାରିବ।
ନିଶ୍ଚିତ ଇଏ କଥା ଗୁଡ଼ିକ ସମୃଦ୍ଧ କରିବ ନୌସେନାକୁ, ଏ କଥା ସ୍ପଷ୍ଟ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। କର୍ଣ୍ଣେଲ ଏସ୍ କେ ମିଶ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।